ଓଡ଼ିଶାର ପଡ଼ୋଶୀ ରାଜ୍ୟ ହେଉଛି ଛତିଶଗଡ଼। ଅଧିକାଂଶ ପର୍ବପର୍ବାଣୀ ଏକା ସାଙ୍ଗରେ ପାଳନ କରନ୍ତି ଓଡ଼ିଶା ଓ ଛତିଶଗଡ଼। ଚଳିତ ବର୍ଷ ଦୁର୍ଗାପୂଜାରେ ଓଡ଼ିଶା ସରକାର କଟକଣା ଲଗାଇଥିବା ବେଳେ ରାଜ୍ୟ ଆରପଟେ ଥିବା ଛତିଶଗଡ଼ର ମାହୋଲ ଅଲଗା। ସୀମାନ୍ତ ଛତିଶଗଡ଼ରେ ଜମୁଛି ଦୁର୍ଗାପୂଜାର ଆସର। ଛତିଶଗଡ଼ର ଗୋହରିପଦରେ ଦୁର୍ଗାପୂଜା ଜୋରସୋରରେ ପାଳନ ହେଉଛି। ଆକର୍ଷଣୀୟ ମୂର୍ତ୍ତି ସ୍ଥାପନ ସାଙ୍ଗକୁ ସୁଉଚ୍ଚ ତୋରଣରେ ଝଲସୁଛି ପୂଜା ମଣ୍ଡପ ଏବଂ ଦୈନିକ ରାତିରେ ଜମୁଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ।
हम उत्कली कर्मकांड और छत्तीसगढ़ कर्मकांड दोनों को मिला करके करते हैं। तो जो भी है कि यहाँ हम वैदिक विधान अनुसार ही पूजा करते हैं। प्रतिपदा से लेकर के नवमी तक वैदिक विधान अनुसार ही पूजा करते हैं। प्रातःकाल पूजा 7:30 बजे से 9 बजे तक के बीच में प्रातःकालीन आरती और संध्या 5:30 से 1.5 घंटा के लिए 7, 7:30 तक ये संध्याकालीन पूजा।
यहाँ पे जो है पिछले साल की अपेक्षा इस साल थोड़ा सा हमारे यहाँ छत्तीसगढ़ में जो है ना हर जगह ये डेकोरेशन वगैरह है, कार्यक्रम वगैरह चल रहा है। इसकी वजह से हम लोग भी जो है ना यहाँ गोहरापदर में हमारे समिति की ओर से कार्यक्रम कर रहे हैं। और ख़ास करके हम लोगों को देखने के लिए मिल रहा है इस साल जो उड़ीसा में इस साल कोई कार्यक्रम नहीं है, न कुछ भी नहीं है, ऐसा हमको सुनने में आ रहा है। और उड़ीसा से इतना संख्या में आते हैं, हम लोगों को बहुत खुशी होता है।
ନୂଆପଡ଼ାରେ ଦୁର୍ଗାପୂଜା ହେଉଛି, ହେଲେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଉନଥିବାରୁ ଛତିଶଗଡ଼ ମୁହାଁଉଛନ୍ତି ଜିଲ୍ଲାର ସୀମାନ୍ତ ଦର୍ଶକ। ମା ଜଗତଜନନୀଙ୍କୁ ଦର୍ଶନ ସହ ସୀମାନ୍ତ ଛତିଶଗଡ଼ର ବିଭିନ୍ନ ପୂଜା ମଣ୍ଡପରେ ବୁଲି ବେଶ ଖୁସି ଅଛନ୍ତି ନୂଆପଡ଼ା ଜିଲ୍ଲାର ସୀମାନ୍ତ ଦର୍ଶକ। ତେବେ ଆସୁଥିବା ଓଡ଼ିଆ ଦର୍ଶକଙ୍କୁ ଦେଖି ଛତିଶଗଡ଼ ପୂଜା କମିଟି ମଧ୍ୟ ବେଶ ଖୁସି ଜାହିର କରିଛନ୍ତି।
ଇ ବର୍ଷ ତ ଦୁର୍ଗା ପୂଜା ଓଡ଼ିଶାରେ ପ୍ରାୟ ନେଇ ହେବାର, ତଥାପି ଆମକେ ଏମିତି ଅନୁଭବ ଲାଗୁଛେ ଯେ ଓଡ଼ିଶାରେ ନେଇ ହେବାର ଭଳିଆ ନେଇ ଲାଗବାର। କାଁ ଯେ ବୋଲେ ଆମର ପଡ଼ୋଶୀ ଆମର ଛତିଶଗଡ଼ରେ ଯେନ୍ ଗୋହିରାପଦର, ଦେଭୋଗ, କୁରମାଲ ଆଉ ଅମଲିପଦରରେ ଯେନ୍ ଭଳିଆ ଦୁର୍ଗା ପୂଜା ହଉଛେ, ସେନୁ ଆମର ଭାଇମାନେ, ଆମର ସାଙ୍ଗସାଥି ଯେନ୍ ହିସାବରେ ଦେଖି ଆସିଛନ୍, ନିଶ୍ଚିତ ରୂପରେ ଆମର ଓଡ଼ିଶାରେ ଦୁର୍ଗା ପୂଜା ନେଇ ହେବାର ଭଳିଆ ମାହୋଲ ନେଇ ଲାଗବାର। ଇନ ଆସିକରି ଆମକୁ ଏମିତି ଲାଗୁଛେ ଯେ ନିହାତି ଦୁର୍ଗା ପୂଜା ଆମେ ଦେଖୁଛୁ ଆର୍ ଦୁର୍ଗା ପୂଜା ପ୍ରତ୍ୟେକ ବର୍ଷ ଯେନ୍ତା ହଉଥିଲା ଏମିତି ଗୋଟେ ଅନୁଭବ କରୁଛୁ।
ଓଡ଼ିଶାରେ କଟକଣା ଥିବାରୁ ପଡ଼ୋଶୀ ଛତିଶଗଡ଼ରେ ପୂଜା ମାହୋଲକୁ ଉପଭୋଗ କରିବା ସହ ଭାଇଚାରା ସୃଷ୍ଟି କରୁଛନ୍ତି ଓଡ଼ିଆ। ବ୍ୟୁରୋ ରିପୋର୍ଟ, ସ୍ୱପ୍ନା ପ୍ଲସ୍।